ଗଡ୍, କ'ଣ ଯେ ଏସବୁ ଘଟିଗଲା ମୁଁ ନିଜେ ବି କିଛି ବୁଝିପାରୁନି।
ମ୍ୟାଡ଼ାମ, ମୁଁ ଭାବିଥିଲି ଆଜି ଯମ ସାଙ୍ଗରେ ପିକନିକ୍ ପାର୍ଟି ମନେଇବି ବୋଲି, ଯୋଗକୁ ଇଏ ଆସି ପହଞ୍ଚିଗଲେ, ନହେଲେ ମ୍ୟାଡ଼ାମ ମୁଁ ଯମପୁରରେ ଥାଆନ୍ତି। ଯାହା ହଉ, ଆପଣଙ୍କ ସାହାଯ୍ୟ କେମିତି ସୁଝେଇବି ମୁଁ କିଛି ଭାବିପାରୁନି। ଆପଣଙ୍କ ସାହାଯ୍ୟ ମୁଁ ଜୀବନରେ କେବେ ଭୁଲି ପାରିବିନି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚୁପ୍, ଏକଦମ ଚୁପ୍। ମତେ ଏସବୁ କିଛି ପସନ୍ଦ ନାହିଁ। ମୁଁ ମୋ କାମରେ ମତଲବ ରଖେ। ତୋ ଧନ୍ୟବାଦ ତୋ ପାଖରେ ଥାଉ। ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଯେତେ ଜଲ୍ଦି ସମ୍ଭବ ମିଡ଼ିଆ ବାଲାଙ୍କୁ ଡାକିକି ଆଜିର ଏ ଆଟାକ୍ ବିଷୟରେ ଖବର ଦିଅନ୍ତୁ। କାଲି ସକାଳୁ ଆପଣଙ୍କର ବିରୋଧୀ ଦଳ ସାଙ୍ଗେ ହେବାକୁ ଥିବା ମିଟିଂ ପୂର୍ବରୁ ସାରା ରାଜ୍ୟ ଯେମିତି ଜାଣିଯିବା ଦରକାର ଯେ ବିରୋଧୀ ଦଳ ଲୋକମାନେ ଆପଣଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ତାପରେ ଦେଖିବେ ବିରୋଧୀ ଦଳଙ୍କ ଅବସ୍ଥା କ'ଣ ହେବ।
ମ୍ୟାଡ଼ାମ, ଶୀଘ୍ର ଏ କାମ କରନ୍ତୁ, ଦେଖିବେ ରେଜଲ୍ଟ ନିଶ୍ଚୟ ଭଲ ମିଳିବ।
ଏକଦମ ରାଇଟ୍ ବର୍ଷା, ଯେତେ ଶୀଘ୍ର ପାରୁଛ ମିଡିଆ ବାଲାଙ୍କୁ ଖବର ଦିଅ। କାଲି ଯେମିତି ନ୍ୟୁଜ୍ରେ ଏସବୁ ଟେଲିକାଷ୍ଟ ହେବା ଦରକାର। ଆଉ ହଁ, ନ୍ୟୁଜ୍ ପେପରରେ ବି ହେଡଲାଇନ୍ସ ଆସିଯିବା ଦରକାର, ବୁଝିପାରିଲ?
ଗୁରୁମାଙ୍କ ନାଟକ ତ ଏକଦମ ପରଫେକ୍ଟ।
ଆଜ୍ଞା କ'ଣ, ଯାଅ ଜଲ୍ଦି।
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣଙ୍କ କମାଣ୍ଡୋମାନେ ସିରିୟସ୍ ଥିଲେ, ସେଇଥିପାଇଁ ମୁଁ ତାଙ୍କୁ ହସ୍ପିଟାଲ ପଠାଇ ଦେଇଛି, କିନ୍ତୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ତାଙ୍କର କିଛି ବି ହେବନି।
ପେସେଣ୍ଟର କିଡନୀ ବାହାର କରି ନିଆଯାଇଛି। ଆମ ଦେଶରେ ପ୍ରତ୍ୟେକ ରାଜ୍ୟରେ ଖାଲି କିଡନୀ ନୁହଁ ମ୍ୟାଡ଼ାମ୍, ଏନି ହ୍ୟୁମାନ୍ ଅର୍ଗାନ୍ କିଣାବିକା ହୁଏ।
ତାମାନେ ଆମ ରୋହିତ କ'ଣ ସେମାନଙ୍କର ଶିକାର ହେଇଛନ୍ତି?
ମୁଁ ବି ସେଇ କଥା ଡାଉଟ୍ କରୁଛି, ଇଏ ସେମାନଙ୍କର ଶିକାର ହେଇଥାଇ ପାରନ୍ତି।
ଓ ଗଡ୍, ଡକ୍ଟର, ଏବେ କ'ଣ ହବ?
ଗୋଟେ କିଡନୀରେ ବଞ୍ଚିଯିବେ, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, କିନ୍ତୁ କିଛି ଭାରି କାମ କରିପାରିବେ ନାହିଁ।
ଡକ୍ଟର, ରୋହିତ କିଛି କାମ ନ କଲେ ସେଥିପାଇଁ କିଛି କଥା ନାହିଁ, ଆମେ ତାଙ୍କୁ ବସେଇ ଖାଇବାକୁ ଦେଇପାରିବୁ। ହେଲେ ଆମର ଜାଣିବା ଦରକାର ଯେ ଏ ରୋହିତଙ୍କର କିଏ କିଡନୀ ଅପରେସନ୍ କରିଛି ଆଉ କାହିଁକି କରିଛି।
ତାଙ୍କର ସ୍ମରଣ ଶକ୍ତି ଯେପର୍ଯ୍ୟନ୍ତ ନ ଫେରିଛି ଆମେ କିଛି ଜାଣିପାରିବାନି। ଆପଣମାନେ ପୁଲିସରେ କେସ୍ କରନ୍ତୁ, ହୁଏତ ପୁଲିସ ଇନଭେଷ୍ଟିଗେସନ୍ ପରେ କିଛି ଧରା ପଡ଼ିପାରେ।
ନୀଲୁ, ତମେ ଏତେ ସବୁ କଥା ଶୁଣି ସାରିଲା ପରେ ବି ତମେ ଏମିତି ଠିଆ ହେଇଛ? ପ୍ଲିଜ୍ ନୀଲୁ, କିଛି ଗୋଟେ କର, ତମ ଇନଭେଷ୍ଟିଗେସନ୍ ଜଲ୍ଦି ଆରମ୍ଭ କରିଦିଅ। ରୋହିତଙ୍କର ଯିଏ ଏମିତି ଅବସ୍ଥା କରିଛି ଆମେ ତାକୁ ଜମା ବି ଛାଡ଼ିବାନି। ନୀଲୁ, ତମେ ଏତେ ସବୁ ଶୁଣିଲା ପରେ ବି ଚୁପ୍ କାହିଁକି? ଆରେ କିଛି ତ ହେଲେ କୁହ। ନୀଲୁ, ତମକୁ ଶୁଣାଯାଉଛି ନା ନାହିଁ?
ଠିକ ଅଛି, ମୁଁ ଏବେ ବାହାରିଲି। ହଁ,
ଏଭଳି କ୍ରିମିନାଲ ମାନଙ୍କୁ ଧରି ଫାଶୀ ଦେଇଦେବା ଉଚିତ। ଏମାନଙ୍କୁ ଧରିବା ପାଇଁ କ'ଣ ଆମ ଦେଶରେ କେହି ନାହାନ୍ତି?
ଆଉ ମୁଁ ଅଛି ନା, ଦେଖି ଚାଲ ମୁଁ ସେ ଗୁଣ୍ଡାମାନଙ୍କର କେମିତି ବ୍ୟାଣ୍ଡ ବଜଉଛି। ହଁ ହଁ ହଁ, ମୁଁ ଇଏ ରୋହିତ ବାବୁଙ୍କର ଯେ କିଡନୀ ବାହାର କରିଛି, ମୁଁ ଯଦି ତାର ମାମୁଁ ଘର ନ ଦେଖେଇଛି ତାହେଲେ ମୋ ନାଁ ବି କିରଣ।
ନୀଲୁ, ତମେ ACP Nilima.
ଏକଦମ କରେକ୍ଟ। ହଁ, ମୋ ନାଁ ଅସିପି ନୀଳିମା। ହଁ।
ରୋହିତ, ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଭଗବାନଙ୍କ ଉପରେ ବି ଭରସା ରଖ, ସବୁ ଠିକ ହେଇଯିବ।
ରାଘବ, ବିରୋଧୀ ଦଳଙ୍କ ପାଖରୁ ମତେ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ତମେମାନେ ଏଠି କେମିତି?
ମୋ ଉପରକୁ ଆଟାକ୍ ହେଉଛି ବୋଲି ତମମାନେ କ'ଣ ସ୍ୱପ୍ନ ଦେଖିଥିଲ? ମତେ ଲାଗୁଛି ଏସବୁ ତମମାନଙ୍କର ଗୋଟେ ପ୍ଲାନ୍। ମୋ ମନକୁ ଜିତିବା ପାଇଁ ଏସବୁ ତମମାନେ ପ୍ଲାନ୍ କରିଥିଲ। କ'ଣ ରାଘବ, ଠିକ କହିଲି ନା?
ୟାକୁ ହିଁ କୁହନ୍ତି ରିଏଲ୍ ପଲିଟିସିଆନ୍, ଠିକ୍ କଥାକୁ ଧରି ପକେଇଲା। ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଏକଦମ ଭୁଲ ବୁଝିଛନ୍ତି, ଏମିତି କିଛି ବି ନାହିଁ। ଆକ୍ଚୁଆଲି ଆପଣ ତ ନିଜେ କହିଥିଲେ ନା ଗୁରୁମାଙ୍କୁ ବୁଝେଇ ସୁଝେଇ ଏଠିକି ନେଇ ଆସିବା ପାଇଁ, ଆଉ ମୁଁ ତାଙ୍କୁ ବହୁତ କଷ୍ଟରେ ବୁଝେଇ ସୁଝେଇ ଏଠିକି ଆଣିଥିଲି, ଆଉ ଠିକ୍ ଟାଇମ୍ରେ ଏ ଘଟଣା ଘଟିଗଲା। ସେଥିପାଇଁ ଆପଣ ତ ସନ୍ଦେହ କରିବାଟା ସ୍ୱାଭାବିକ ନା।
ବର୍ଷା ଠିକ୍ ଜାଗାରେ ଠିକ୍ କଥା କହିଛି। ଆମେ ଆପଣଙ୍କୁ କ୍ଷମା ମାଗିବାକୁ ଆସିଥିଲୁ। ଏ ସହରରେ ଯେତେବେଳେ ଆମମାନଙ୍କର କାମ ଅଛି, ଆପଣଙ୍କ ସାଙ୍ଗେ ଦୁଶ୍ମନୀ କରି ଲାଭ କ'ଣ? ସେଇଥିପାଇଁ ହାତ ମିଳେଇବାକୁ ଆସିଥିଲୁ। ହେଲେ ଏଠି ଆସି ଦେଖିଲା ବେଳକୁ ଆପଣଙ୍କ ଉପରେ ଆଟାକ୍ ଚାଲିଛି। ଆପଣଙ୍କର ଯଦି ଆମ ଉପରେ ବିଶ୍ୱାସ ନାହିଁ ତାହେଲେ ଠିକ୍ ଅଛି, ଆମେ ଆସୁଛୁ। ଚାଲ ବର୍ଷା, ଚାଲ।
ରୁହ,
ଶଳା ପିଲାଟି ଦିନରୁ ସ୍ୱପ୍ନ ଦେଖୁଥିଲି ଇଏ ପୁଲିସ ଚାକିରି କରିବି, ହେ ଆଉ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧରିବି। ଇଏ ପୁଲିସ ଚାକିରି ସିନା କଲି, ହେଲେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧରି ପାରିଲିନି। ଏବେ ମୋତେ ସୁଯୋଗ ମିଳିଛି, ସେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧରି ବଡ଼ ବୁଢ଼ା ଆଉ ସେ ବାଙ୍ଗରା ନିଶୁଆ ବୁଢ଼ାକୁ ପୁରାପୁରି ଫିଦା କରିଦେବି। ହଁ, ଏ କରିବି ଯେ, ହେଲେ କେମିତି ଫିଦା କରିବି ଯେ? ହଁ, ଏ ସେ କିଡନୀ ଚୋରି କିଏ କରୁଛି ସେ ଲୋକଟା ଖାଲି ଧରା ପଡ଼ିଯାଆନ୍ତା କି? ତା କିଡନୀ କାଢ଼ି ଯଦି ତା ହାତରେ ମୁଁ ନ ଧରି ଯାଇଛି, ତାହେଲେ ମୋ ନାଁ ବି କିରଣ ଭାଇ ନୁହଁ। ହଁ, ନା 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 ନା, କିରଣ ଭାଇ ନୁହଁ। ସେ ଯଦି ତା କିଡନୀ କାଢ଼ି ତା ହାତରେ ଧରେଇଦେବି, ତାହେଲେ ତ ମୁଁ ନିଜେ ଫସିଯିବି। ନା ନା, ମୋତେ ଆଗ ସେ ଚୋରମାନଙ୍କୁ ଧରିକି ଥାନାରେ ପୁରେଇବାକୁ ପଡ଼ିବ, ତାପରେ ଯାଇକି ମୁଁ ମଜା ଚଖେଇବି ନା। ହଁ,
କ'ଣ ହେଲା?
ମୁଁ ଜାଣିଛି ତମେମାନେ କମିନା। ଜଣେ କମିନା ଆଉ ଗୋଟେ କମିନା ସହିତ ହାତ ମିଶେଇଲେ କାମ କରିପାରେ। ସେଇଥିପାଇଁ ମୁଁ ତମମାନଙ୍କ ସହିତ ବନ୍ଧୁତାର ହାତ ବଢ଼େଇବାକୁ ଚାହେଁ।
ରମଲା ପଟ୍ଟନାୟକ, ତୋ ଭାବନାକୁ ତ ମାନିବାକୁ ପଡ଼ିବ।
ଶୁଣ ରାଘବ, ମିଡ଼ିଆବାଲାଙ୍କୁ ମୋ ପିଏ ସମ୍ଭାଳି ନେବ, କିନ୍ତୁ ତମ ଦି ଜଣକୁ ମୁଁ ଆଉ ଗୋଟେ କାମ ଦଉଛି। ମୁଁ ଯେଉଁ କଥା କହିବି ସେ କଥା ଯେମିତି ବାହାରକୁ ସ୍ପ୍ରେଡ୍ ନ ହୁଏ। ଆଉ ଯଦି ତମେମାନେ ଏ କାମ ମୋର କରିଦେଲ, ତାହେଲେ ରାତାରାତି ତମେ କୋଉଠି ପହଞ୍ଚିଯିବ ତମେମାନେ ନିଜେ ବି ଜାଣିପାରିବନି।
କି କାମ ମ୍ୟାଡ଼ାମ? ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କୌଣସି କଥା ଆମେ ବାହାରେ ପ୍ରକଟ ହେବାକୁ ଦେବୁନି।
କୁହନ୍ତୁ ମ୍ୟାଡ଼ାମ୍, ଆମକୁ କ'ଣ କରିବାକୁ ପଡ଼ିବ?
କିଡନୀ।
କିଡନୀ?
ହଁ, ତମେମାନେ ମୋତେ ମଣିଷ କିଡନୀ ଆଣିକି ଦିଅ, ଆଉ ତା ପ୍ରତିବଦଳରେ ତମର ଯେତେ ଟଙ୍କା ଦରକାର ମୁଁ ତମମାନଙ୍କୁ ସେତେ ଟଙ୍କା ଦେବି।
ତମେ ବିଶ୍ୱାସ କର କି ନ କର ଇନ୍ଦୁ, ସତ କଥା ହେଉଛି ରୋହିତଙ୍କର କିଡନୀ ଅପରେସନ ଦ୍ୱାରା ବାହାର କରାଯାଇଛି। ଆରେ ଡକ୍ଟର ଯେତେବେଳେ କହିଲେ ମୁଁ ତ ବିଶ୍ୱାସ କରିପାରିଲିନି, ତମେ କେମିତି ବିଶ୍ୱାସ କରିବ?
ଡକ୍ଟର ଏକ୍ସରେ ରିପୋର୍ଟ ଦେଖିଲା ପରେ ଯାଇ ମୁଁ ବିଶ୍ୱାସ କଲି। ନାଇଁ, ଡକ୍ଟରଙ୍କ କହିବା କଥା ରୋହିତ ବଞ୍ଚିଯିବେ, କିନ୍ତୁ ବେଶୀ ପରିଶ୍ରମ କାମ କରିପାରିବେନି। ହଁ, ନୀଲୁ ସେମାନଙ୍କୁ ଧରିବା ପାଇଁ ବାହାରିଗଲେଣି। ମୋର ବିଶ୍ୱାସ ନୀଲୁ ନିଶ୍ଚୟ ସେ କିଡନୀ ଚୋରି ରାକେଟର ପର୍ଦ୍ଦାଫାଶ କରିବେ।
ହେ ଭଗବାନ, ତମ କଥା ଶୁଣିକି ମତେ ତ ବହୁତ ଡର ଲାଗୁଛି। ଏବେ ଲାଲୁ କାଲୁ ବି ଏଇ କଥା କହୁଥିଲେ। କିଡନୀ ଚୋରି କରିବା ତ ମୁଁ ଫିଲ୍ମରେ ଦେଖିଛି, ହେଲେ ସତରେ ମଣିଷ ଦେହରୁ କିଡନୀ ଚୋରି କରିକି ନେଇଯାଉଛନ୍ତି, ଏକଥା ତ ମୋର ଜମା ବିଶ୍ୱାସ ହଉନି।
ଶୁଭ, ଇନ୍ଦୁ କଥା ଯଦି ସତ ହେଇଥାଏ ଆଉ ରୋହିତର ଯଦି ଏମିତି କିଛି ହେଇଥାଏ, ତାହେଲେ ସେ ଦୋଷୀମାନେ ଦଣ୍ଡ ପାଇବା ଦରକାର। ସେମାନେ ପାପ କରିଛନ୍ତି, ସେମାନେ ହେଉଛନ୍ତି ସମାଜ ପାଇଁ କଳଙ୍କ, ତାଙ୍କର ବଞ୍ଚିବାର ଅଧିକାର ନାହିଁ। ଶୁଣ ଶୁଭ, ସେ ପାପୀମାନେ ଯଦି ମୋ ସାମ୍ନାରେ ପଡ଼ିବେ ନା, ତାହେଲେ ମୁଁ ତାଙ୍କୁ ମୋ ନିଜ ହାତରେ ଦଣ୍ଡ ଦେବି, ବୁଝିଲୁ?
କିଡନୀ ସେ ପୁଣି ମଣିଷଙ୍କର। ମ୍ୟାଡ଼ାମ, ଆପଣ ତ ଆମଠୁ ଚାରିପାଦ ଆଗରେ ଅଛନ୍ତି। ଆପଣ କିଡନୀ ବେପାର କରୁଛନ୍ତି, ସିଏ ବି ମଣିଷଙ୍କର। ଆପଣଙ୍କୁ ମାଲାମାଲ ହବାର ତ କେହି ଅଟକେଇ ପାରିବେନି।
ହଁ ମ୍ୟାଡ଼ାମ, ଗୁରୁମା ଏକଦମ ଠିକ କଥା କହିଛନ୍ତି। ଆପଣ ଯେଉଁ ବିଜନେସ୍ କରୁଛନ୍ତି ନା, ସେଥିରେ ଜମାରୁ ଲସ୍ ହବନି, ଖାଲି ପ୍ରଫିଟ୍ ହିଁ ହବ।
ଆରେ ବନ୍ଦ କର, ତମମାନଙ୍କର ବକ୍ ବକ୍ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏ ଟିକେ ପୂର୍ବରୁ କ'ଣ କହିଲ ରାଘବ? ମୁଁ ଚାରିପାଦ ଆଗରେ ଅଛି ନା? ଭୁଲ କହିଲ। ଏ ରମଲା ପଟ୍ଟନାୟକ ହଜାରେ ପାଦ ଆଗରେ ଅଛି, କାହିଁକି ନା ମୁଁ ଏ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ। ଆଉ ତମେ କାଲି ଯାହା ଥିଲ ଆଜି ବି ସେଇଆ ଅଛ, ଗୋଟେ ମାମୁଲି ଗୁଣ୍ଡା। ସରି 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 ସରି, ଭୁଲ କହିଲି। ତମେ ହଉଛ ଜଣେ ନାମଜାଦା ଗୁଣ୍ଡା।
ରହିଯା ରାଘବ, ରହିଯା। ମୁଁ ଜାଣିଛି ତୁ ରକ୍ତରେ ପ୍ରତିଦିନ ହୋଲି ଖେଳୁ, କିନ୍ତୁ ଏବେ ତତେ ପରିସ୍ଥିତିକୁ ନେଇ ଆଗେଇବାକୁ ହବ। ସେ ପୁରୁଣା ଦିନ ତୋର ଫେରିବ ରାଘବ, ସେଥିପାଇଁ କିନ୍ତୁ ତତେ ଅପେକ୍ଷା କରିବାକୁ ପଡ଼ିବ।
ହେ ଭଗବାନ, ଗୁରୁମା ଏତେ ବଡ଼ ଅପମାନ ସହିବା କଥା ନୁହଁ।
କ'ଣ ଭାବୁଛ ରାଘବ? ଯାହା କହିଲି ଠିକ୍ କହିଲି ନା?
ହଁ ମ୍ୟାଡ଼ାମ, ଠିକ୍ କହିଛନ୍ତି, ଏକଦମ ଠିକ୍ କହିଛନ୍ତି।
ଶୁଣନ୍ତୁ, ଆମେ ଆପଣଙ୍କ ବିଜନେସରେ କାମ କରିବାକୁ ରାଜି ଅଛୁ। ଆପଣଙ୍କର ଯେତେ କିଡନୀ ଦରକାର ଆମେ ଆଣିକି ଦେବୁ, ହେଲେ ତାକୁ କେମିତି ସପ୍ଲାଏ କରାଯିବ ସେ ଦାୟିତ୍ୱ ଆପଣଙ୍କର।
ସେସବୁ ରେସ୍ପନ୍ସିବିଲିଟି ମୋର। ତମେମାନେ ମୋତେ ଯେତିକି କିଡନୀ ଦେବ ମୁଁ ସେସବୁ ସପ୍ଲାଏ କରି ଚାଲିବି।
ଆଚ୍ଛା ମ୍ୟାଡ଼ାମ, ଆପଣ ଏତେ କିଡନୀ କାହାକୁ ସପ୍ଲାଏ କରିବେ?
ଯେତିକିରେ ରହିବା କଥା ସେତିକିରେ ରହ ବର୍ଷା, ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ।
ଆରେ ବର୍ଷା, ତୋର ସେସବୁ ଜାଣିବା କ'ଣ ଦରକାର? ମ୍ୟାଡ଼ାମ କିଡନୀ ବେପାର କରୁଛନ୍ତି ଯେତେବେଳେ, ତାଙ୍କର ତ ନିଶ୍ଚୟ ପାର୍ଟି ଥିବେ।
ହଁ ରାଘବ, ସେ ବହୁତ ରିଚ୍ ପର୍ସନ୍, ଆଉ ସିଏ ହିଁ ଆମ ପାର୍ଟି ପାଇଁ ଫିନାନ୍ସିଆଲି ହେଲ୍ପ କରୁଛନ୍ତି। ତମମାନେ ଖାଲି କିଡନୀ ବ୍ୟବସ୍ଥା କର, ବାକି ସବୁ କଥା ମୁଁ ଚିନ୍ତା କରିବି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ଆମେ ସେଥିରେ ରାଜି। ହେଲେ ଯଦି ଖରାପ ନ ଭାବିବେ ତାହେଲେ ଗୋଟେ କଥା ପଚାରିବି।
ପଚାର।
ଏ କିଡନୀ ବେପାର ଆପଣ କେବେଠୁ ଷ୍ଟାର୍ଟ କଲେଣି?
ହଁ, ବୁଢ଼ାଟାକୁ ବେଲ୍ ଶୁଣାଯାଉନି ନା କ'ଣ? ବୁଢ଼ାଟା ଭିତରେ ମରିଗଲା ନା? କବାଟଟା ଖୋଲୁନି।
ଆସୁଛି ଆସୁଛି।
ହଁ
କିରଣ, ତମେ ଏତେ ରାତିରେ ଆସି ବେଲ୍ ମାରୁଛ, କ'ଣ ଅସୁବିଧା ହେଇଛି?
ଅସୁବିଧା ନଥିଲେ ମୁଁ ଏଠି କାହିଁ ଆସିଥାନ୍ତି ଏତେ ରାତିରେ?
ଆରେ କ'ଣ ହେଇଛି କହୁନ?
ଇଏ କିଡନୀ ବେପାର ଚାଲିଛି।
କିଡନୀ ବେପାର?
ହଁ, ନହେଲେ ଏତେ ରାତିରେ ଆସିକି ତତେ କାହିଁ ଉଠେଇଥାନ୍ତି ବା? ଚାଲ ଚାଲ, ମୋ ସାଙ୍ଗରେ ଚାଲ। ସେଠି ଲୋକଙ୍କର କିଡନୀ ଚୋରି ହେଇଛି ଯେ ରାତିରେ ନିଦ ନାହିଁ। ଇଏ ଡେଙ୍ଗା ବୁଢ଼ା କୁଆଡ଼େ ପୋଲିସ ହେଇଛି ବା, ନାଇରେ ତେଲ ପକେଇକି ଅଚିନ୍ତାରେ ଶୋଇଛି। ଚାଲ ମୋ ସାଙ୍ଗରେ।
ଆରେ କିରଣ ଭାଇ କୋଉଠି?
ଇଏ ସେ ନିଶା ବୁଢ଼ା ପାଖକୁ ମତେ ପରମିଶନ ଆଣିକି ଦବୁ, ଚାଲେ। ଶୁଣୁ, ଇଏ କିରଣ ମୋର ଭୁଲ ହେଇଗଲା, ଅସିପେ ନୀଳିମା, ମୋର ଯାହା ଉପରେ ସନ୍ଦେହ ହେବ ତାକୁ ମୁଁ ବାନ୍ଧିକି ଆଣିପାରିବି, ଚାଲେ।
କାହାର କିଡନୀ ଚୋରି ହେଇଛି?
ଇଏ ସେ ଯୋଉ ଅସିପି ନୀଳିମା ତା ନଣନ୍ଦେଇର ପା।
କୋଉଠି, କେମିତି?
ଆଉ କୋଉଠି କେମିତି ହେଲା ମୁଁ ଜାଣିଥାନ୍ତି ଯଦି ଆଉ ତୋ ପାଖକୁ ଏତେ ରାତିରେ କାହିଁ ଆସିଥାନ୍ତି? ଆଉ ସେଇ ଜିନିଷ ଖୋଜିକି ବାହାର କରିବା ପାଇଁ ତ ମୁଁ ତୋ ପରମିସନ ମାଗୁଛି।
ନାଇଁ, ପରମିସନ ପାଇଁ କମିଶନରଙ୍କ ପାଖକୁ ଯିବା ଦରକାର ନାହିଁ।
ତାହେଲେ କାମ କେମିତି ହବ? ଆଉ ମୁଁ ସେମାନଙ୍କୁ ଧରିବି କେମିତି?
ପରମିସନ ପାଇଁ ମୁଁ କମିଶନରଙ୍କୁ ଫୋନ୍ କରି କହିଦେଉଛି, କାଲି ଅର୍ଲି ମର୍ଣ୍ଣିଂରୁ ତୁମକୁ ପରମିସନ ଲେଟର ମିଳିଯିବ।
ଓକେ ଓକେ, ଇଏ thank you.
କିନ୍ତୁ ମୁଁ ବୁଝିପାରୁନି କିରଣ, ତମେ ମୋ ପାଖକୁ ଆସି ମୋ ପରମିସନ ନ ଚାହିଁ କମିଶନରଙ୍କ ପରମିସନ ନେବାକୁ ଚାହୁଁଛ କାହିଁକି?
ଇଏ କାହିଁକି ନା ସିଏ ମୋ ଉପର ଅଫିସର, ଆଉ ସିଏ ମୋତେ ପରମିସନ ଦବ। ତୁ ଡେଙ୍ଗାବୁଢ଼ା କ'ଣ ମୋତେ ପରମିସନ ଦବୁ? ଜମା ଦବୁନି। ହଁ
ହଁ, ମୁଁ ତୁମକୁ ପରମିସନ ଲେଟର ଦେଇନଥାନ୍ତି, ମୁଁ ତୁମକୁ ଡାଇରେକ୍ଟ ସୁଟ୍ କରିବା ପାଇଁ ଅର୍ଡ଼ର ଦେଇଥାନ୍ତି।
ଆରେ ବାପରେ, ଏ ଡେଙ୍ଗା ବୁଢ଼ା ତ ଆଜି ପୁରା ଚାର୍ଜରେ ଅଛି। ହଁ
ସେମାନଙ୍କୁ ଧରିଲେ କିଛି ଲାଭ ହେବନି କିରଣ ଭାଇ। ଏମିତି ଅନେକ କେସ୍ ଏସିପି ନୀଳିମା ତାଙ୍କ କ୍ୟାରିୟରରେ ହ୍ୟାଣ୍ଡେଲ୍ କରିଛନ୍ତି। ସେ କ୍ରିମିନାଲମାନଙ୍କୁ ଧରିବାରେ ସଫଳ ବି ହେଇଛନ୍ତି, କିନ୍ତୁ କିଛି ଫାଇଦା ହେଇନି। ପଲିଟିକାଲ ପ୍ରେସର ପକାଇ ସେମାନେ ପୁଣି ବେଲ୍ରେ ମୁକୁଳି ଯାଇଛନ୍ତି। କିନ୍ତୁ ମୁଁ ଚାହୁଁଛି,
ଡେଙ୍ଗା ବୁଢ଼ା, ମୁଁ ସେସବୁ କରିପାରିବି ଯେ, କିନ୍ତୁ ମଣିଷ ମାରିପାରିବିନି।
ମୁଁ ସେ କିଡନୀ ଚୋରମାନଙ୍କୁ ମାରିବା ପାଇଁ କହୁନି କିରଣ ଭାଇ, ମୁଁ ଚାହୁଁଛି ତମେ ତାଙ୍କୁ ଏମିତି ସୁଟ୍ କର ଯାହାକି ସାରା ଜୀବନ ସେମାନେ ଭାବିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନଥିବ।
ଏ ବୁଢ଼ା ଜୀବନରେ କିଛି ବୋଧେ ଏମିତି ଘଟଣା ଘଟିଛି, ନହେଲେ ନିଶକୁ ଠିଆ ଠିଆ କରିକି କହିନଥାନ୍ତା। ହଁ,
ଯେମିତି ନେକ୍ସଟ ଟାଇମ୍ କିଛି କ୍ରାଇମ୍ କରିବା ପୂର୍ବରୁ ସେମାନଙ୍କ ହାତ ଥରିବ। ଏଇ କିରଣ ଭାଇ, ଯେମିତି ସେମାନଙ୍କ ଭିତରେ ମରିଯାଇଥିବା ମଣିଷ ପଣିଆ ଜାଗି ଉଠିବ। କୁହ କିରଣ ଭାଇ, କୁହ, ମୋତେ ଜବାବ ଦିଅ ପ୍ଲିଜ୍, କୁହ,
ଇଏ ବୁଢ଼ା ଯୋଉ ହିସାବରେ ମୋ ଖୁଆ ଦିଟାକୁ ହଲଉଛି, ମତେ ଲାଗୁଛି ମୋ ଖୁଆ ଦିଟା ହୁଗୁଳି ଯିବ। ବୁଢ଼ା ପାଗଳ ହେଇଯାଇଛି ନା କ'ଣ? ଡିଆଇଜି ହେଇକି ମାରିବାକୁ କେମିତି ଅର୍ଡର ଦଉଛି ବା?
କୁହ, ମୋତେ ଜବାବ ଦିଅ।
ରହ ବା, ତୋର କ'ଣ ହେଇଛି ବୁଢ଼ା? ଇଏ ଗାଡ଼ିରେ ତେଲ ପକେଇଲେ ଗାଡ଼ି ଯେମିତି ସ୍ପିଡରେ ମାଡ଼ିଯାଏ, ତୁ କ'ଣ ସେମିତି ଠିକ୍ ମାଡ଼ି ଯାଉଛୁ?
ତମେ ମୋ ମନର କଷ୍ଟ ବୁଝିପାରିବନି କିରଣ ଭାଇ। ସେ କିଡନୀ ଚୋରମାନେ ସେଦିନ ଗୋଟେ ଆକ୍ସିଡେଣ୍ଟରେ ହସ୍ପିଟାଲରେ ମୋ ସାନ ଭାଇର ଗୋଟେ କିଡନୀ ବାହାର କରିନେଇଥିଲି। ବେଚାରାଟା କିଛି ଦିନ ବଞ୍ଚିଗଲା ସିନା, ଇନଫେକ୍ସନରେ ଆଉ ଗୋଟେ କିଡନୀ ଡ୍ୟାମେଜ୍ ହେଇଗଲା।
ଓହୋ, ଫସିଗଲା ମଣିଷ। ଇଏ ବୁଢ଼ା ତା ଷ୍ଟୋରି ଆରମ୍ଭ କଲାଣି।
ସାନ ଭାଇଟା ଚାଲିଗଲା ମୋର ସବୁଦିନ ପାଇଁ। ମୋର ତ ଇଚ୍ଛା ହେଉଛି ସେ କିଡନୀ ଚୋରମାନଙ୍କୁ ଧରି ଆଣି ଟୋଟାଲ ଗ୍ୟାଙ୍ଗକୁ ଗୋଟେ ଲାଇନରେ ଠିଆ କରି ସୁଟ୍ କରିଦେବାକୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ଆମେ ସେଥିରେ ରାଜି। ହେଲେ ଯଦି ଖରାପ ନ ଭାବିବେ ତାହେଲେ ଗୋଟେ କଥା ପଚାରିବି।
ପଚାର।
ଏ କିଡନୀ ବେପାର ଆପଣ କେବେଠୁ ଷ୍ଟାର୍ଟ କଲେଣି?
ଶୁଣ ରାଘବ, ଏ ରାଜ୍ୟରେ କରପ୍ସନ୍ ହେଉଛି ମାନେ ତମେ ତାକୁ କେବେ ବି ରୋକିବାକୁ ଚେଷ୍ଟା କରନି। ଆଉ ଯଦି ତମେ ରୋକିବାକୁ ଚେଷ୍ଟା କଲ, ତାହେଲେ ଏ ସୋସାଇଟି ତମ ତଣ୍ଟି ଚିପି ମାରିଦବ। ଆଉ ଗୋଟେ କଥା ମନେ ରଖ ରାଘବ, ମୁଁ ଏଠି ରାଜନୀତି କରିବାକୁ ଆସିଛି, ରାଜ୍ୟ ମିସ୍ତ୍ରୀ କରିବାକୁ ନୁହେଁ। ଯେତେବେଳେ ମୋତେ କିଡନୀ ରାକେଟ୍ ବିଷୟରେ ଜଣାପଡ଼ିଲା, ମୋତେ ବି ବହୁତ ଖରାପ ଲାଗିଲା। ଆଉ ଯେତେବେଳେ ମୁଁ ଏ କିଡନୀ ରାକେଟ୍ରେ ପଶିଗଲି, ସେତେବେଳେ ମୁଁ ଫିନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ହେଇଗଲି। ଆଉ ତାପରେ ରାଜନୀତି କରିବା ପାଇଁ, ପଲିଟିକ୍ସ ଲଢ଼ିବା ପାଇଁ ଯେତେ ସବୁ ଟଙ୍କା ଦରକାର, ସେଥିପାଇଁ ମୋତେ ଟଙ୍କା ମିଳିଲା। ଆଉ ସେଇ ଟଙ୍କା ପାଇଁ ମୁଁ ମୋ ମଣିଷତ୍ୱକୁ ବି ଭୁଲିଗଲି। ତମେ ତ ବହୁତ ବଡ଼ ଶୈତାନ ରାଘବ। ଏକଥା ପଚାରିବାର ମାନେ କ'ଣ? କ'ଣ ତମ ହାତ ଥରୁଛି?
ମ୍ୟାଡ଼ାମ, ଯିଏ ନିଜ ହାତରେ ନିଜ ପରିବାରକୁ ଶେଷ କରିଦେଇଛି, ତାକୁ ପୁଣି ଏ କାମ କରିବାକୁ ହାତ ଥରିବ? ଯାହା ହଉ, ଏତେ ଦିନ ପରେ ଭାଗ୍ୟରେ ଗୋଟେ ସୁପର କାମ ଜୁଟିଛି। ଚାଲ ବର୍ଷା, ଏବେ ଆମକୁ କିଡନୀ ଯୋଗାଡ଼ କରିବାକୁ ପଡ଼ିବ। ଚାଲ।
ବଟ୍ ନୋ, ଆମେ ସେମିତି କରିପାରିବାନି, କାହିଁକିନା ଆମେ ଆଇନର ପରିସରରେ ବନ୍ଧା। କିରଣ ଭାଇ, ତମକୁ ଦୁନିଆ ଦେଖୁଛି ଏସିପି ନୀଳିମା ଭାବରେ, କିନ୍ତୁ ତମେ କିରଣ ଭାଇ। ତମ ପାଖରେ ଏସିପି ନୀଳିମାର ପାୱାର ଅଛି, ହେଲେ ବୁଦ୍ଧି କିରଣ ଭାଇର। ସେଇଥିପାଇଁ ମୋତେ ଭଗବାନ ତମ ସହିତ ମୋତେ ଭେଟ କରାଇଲେ। ଆଉ ତମେ ଚାହିଁଲେ ସେ କିଡନୀ ଚୋରମାନଙ୍କୁ ବୁଦ୍ଧି ଶିଖେଇ ପାରିବ, ପନିଶମେଣ୍ଟ ଦେଇପାରିବ, ସେମାନେ ଯେମିତି ଏ ଧନ୍ଦା ଛାଡ଼ି ଏଠୁ ଚାଲିଯିବେ। ମୋ କଥା କାମରେ ଲାଗିବା ଉଚିତ କିରଣ ଭାଇ, ଯେମିତି କାମରେ ଲାଗେ।
ସେୟା ହିଁ ହବ ଡେଙ୍ଗା ବୁଢ଼ା, ସେୟା ହିଁ ହବ। ଇଏ ନା ସିନା ଏସିପି ନୀଳିମାର, କିନ୍ତୁ କାମ ହବ ଏ କିରଣ ଭାଇର। ଇଏ ବର୍ଦ୍ଦିର ପାୱାର ସିନା ସେ ଅସିପି ନୀଳିମାର ହେଇପାରେ, କିନ୍ତୁ ବୁଦ୍ଧି ଆଉ ତାକତ ଏ କିରଣ ଭାଇର। ତୁ ଖାଲି ଦେଖି ଚାଲ ଡେଙ୍ଗା ବୁଢ଼ା, ମୁଁ ସେ ଗୁଣ୍ଡାମାନଙ୍କୁ କେମିତି ମୋ ଝାମ୍ପରେ ପକଉଛି। ହଁ।